ନମସ୍କାର। ଆଜି ଧନୁ ସଂକ୍ରାନ୍ତି ଏବଂ 12 ରାଶିର ରାଶିଫଳ ବିଷୟରେ ସଂକ୍ଷେପରେ ଆଲୋଚନା କରିନେବା। ଏହି ସଂକ୍ରାନ୍ତିର ନାମ ମହୋଦରୀ। ସୂର୍ଯ୍ୟ ଡିସେମ୍ବର 15 ତାରିଖରୁ ନିଜ ମିତ୍ର ରାଶି ଧନୁ କ୍ଷେତ୍ରରେ ପ୍ରବେଶ କରି ଜାନୁଆରୀ 14ରେ ପୁଣି ରାଶି ପରିବର୍ତ୍ତନ କରି ମକରରେ ପ୍ରବେଶ କରିଯିବେ। ତେବେ ସୂର୍ଯ୍ୟ 15 ଡିସେମ୍ବରରୁ 28 ଡିସେମ୍ବର ଯାଏ ମୂଳା ନକ୍ଷତ୍ରରେ ରହିବେ। ପୁଣି 28 ଡିସେମ୍ବରରୁ 10 ଜାନୁଆରୀ ପର୍ଯ୍ୟନ୍ତ ପୂର୍ବାଷାଢା ନକ୍ଷତ୍ରରେ ରହିବେ। 10 ଜାନୁଆରୀରୁ 14 ଜାନୁଆରୀ ପର୍ଯ୍ୟନ୍ତ ଉତ୍ତରାଷାଢା ନକ୍ଷତ୍ରରେ ଧନୁରାଶିରେ ରହିବେ। ଯେବେ ଯେବେ ଗୁରୁଙ୍କ କ୍ଷେତ୍ରରେ ସେ ମୀନ ଘରେ ହଉ ଅଥବା ଧନୁ ଘରେ ହଉ ରବି ପ୍ରବେଶ କରନ୍ତି, ସେହି ମାସକୁ ଆମେ ଖର ମାସ କହୁ, ଯଦ୍ୱାରା ସମସ୍ତ ଶୁଭ କାର୍ଯ୍ୟ ବର୍ଜିତ ରହେ। ଏଣୁ ଡିସେମ୍ବର 15ରୁ ଜାନୁଆରୀ 14 ଯାଏ ଖର ମାସ ହେତୁ ସମସ୍ତ ଶୁଭ କାର୍ଯ୍ୟ ବର୍ଜିତ ରହିବ। ଧନୁର ଅଧିପତି ନିଚସ୍ଥ ଏବଂ ସୂର୍ଯ୍ୟଦେବ ଏବଂ ଦେବଗୁରୁ ବୃହସ୍ପତି ଦୁଇ ଦ୍ୱାଦଶ ଅବସ୍ଥାରେ ରହିବେ। ଏତଦ୍ଭିନ୍ନ ବୁଧ ଏବଂ ଶୁକ୍ର ରାଶି ପରିବର୍ତ୍ତନ କରିଗଲେ ପୁନଶ୍ଚ କାଳସର୍ପ ଯୋଗ ସୃଷ୍ଟି ହୋଇଯିବ କିଛି ମାସ ପାଇଁ। ଏଣୁ ସମୟ ବା ପରିସ୍ଥିତି ସେତେ ଅନୁକୂଳ ନୁହେଁ। ତେବେ 2020 ମସିହାରେ ଯଥେଷ୍ଟ ସତର୍କ ରହିବି ଆମକୁ କଷ୍ଟ ଭୋଗ କରିବାକୁ ପଡିଛି। ତେବେ ଏଇ ନୂତନ ବର୍ଷ 2021 ଜାନୁଆରୀ ଠାରୁ ମେ ମାସ ପର୍ଯ୍ୟନ୍ତ ଆଉ ଟିକେ ଅଧିକା ସଂଯତ ଏବଂ ସତର୍କ ରହିଲେ ପୁଣି ଧୀରେ ଧୀରେ ଆମେ ଶୁଭତା ଆଡକୁ ଅଗ୍ରସର ହୋଇପାରିବା। ତେବେ ଆସନ୍ତୁ ଜାଣିନେବା କାଳପୁରୁଷଙ୍କ ଅଙ୍ଗର ପ୍ରଥମ ରାଶି ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ସମୟ। ଅଟକ ଥିବା ଏବଂ ବିଗିଡି ରହିଥିବା କାମ ସବୁ ହୋଇଯିବ। ଚାକିରି ଏବଂ ବ୍ୟବସାୟରେ ଉନ୍ନତିର ପଥ ସୁସ୍ପଷ୍ଟ ଭାବରେ ଜଣାଯାଏ। କେବଳ ଯାନବାହନ ପ୍ରତି ସତର୍କ ରହିବେ, ଦୁର୍ଘଟଣାର ଭୟ ରହୁଛି। ଏତଦ୍ଭିନ୍ନ ନିଜ କ୍ରୋଧକୁ କଣ୍ଟ୍ରୋଲ କରି ପ୍ରତ୍ୟହ ସୂର୍ଯ୍ୟ ଅର୍ଘ୍ୟ ପ୍ରଦାନ କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି ଆପଣଙ୍କ ମାରକ ଭାବରେ ସୂର୍ଯ୍ୟଦେବ ଏହି ମାସରେ ଗୋଚରରେ ରହିବେ। ଏଣୁ ଆପଣ ବିଶେଷ ସତର୍କ ଏବଂ ସାବଧାନ ରହିବେ। ପିତାଙ୍କ ସ୍ୱାସ୍ଥ୍ୟ ଏବଂ ନିଜ ସ୍ୱାସ୍ଥ୍ୟ ପାଇଁ ବିଶେଷ ଧ୍ୟାନ ଦେବେ। ଚାକିରି କ୍ଷେତ୍ରରେ ଏବଂ ପରିବାରରେ ସଂଯମତା ରକ୍ଷା କରି ଶାନ୍ତ ରହି ପ୍ରତ୍ୟହ ପୂଜା ଉପାସନାରୁ ଦିନ ଆରମ୍ଭ କରନ୍ତୁ। ସୂର୍ଯ୍ୟ ଅର୍ଘ୍ୟ ସହ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିଙ୍କ ପାଇଁ ଦାମ୍ପତ୍ୟକୁ ଏବଂ ପରିବାରକୁ ସମ୍ଭାଳି ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖି କାର୍ଯ୍ୟକ୍ଷେତ୍ରକୁ ଜଗି ସାବଧାନ ଏବଂ ସକାରାତ୍ମକ ଭାବରେ ଚଳନ୍ତୁ। ପ୍ରତ୍ୟହ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ଛାଡି ଦିନଚର୍ଯ୍ୟା ଠିକ ରଖି ଚଳନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିଙ୍କ ପାଇଁ ଆପଣଙ୍କ ପାଇଁ ବହୁତ ଭଲ ସମୟ ନହେଲେ ମଧ୍ୟ ଆପଣ ମିଶ୍ରିତ ଫଳ ଲାଭ କରିବେ ଏହି ମାସରେ। ତଥାପି ସତର୍କ ରହି କାମରେ ମନୋନିବେଶ କରନ୍ତୁ। ନାନାଦି ଅଶାନ୍ତି ମଧ୍ୟରେ ବି ଲାଭବାନ ହେବାର ଯୋଗ ଦେଖାଯାଏ। ଦାମ୍ପତ୍ୟ, ପରିବାର ଏବଂ ନିଜକୁ ଜଗି ଚଳନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟହ ଅର୍ଘ୍ୟ ପ୍ରଦାନ କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟ। ସିଂହ ରାଶି ଗତ ମାସ ଅପେକ୍ଷା ପରିସ୍ଥିତିରେ ଟିକେ ସୁଧାର ଆସିବ। ତଥାପି ଅଯଥା କୋର୍ଟ କଚେରୀ ବାଦ ବିବାଦର ଚାନ୍ସ ରହୁଛି। ଏଣୁ ମାନସିକ ଅବସ୍ଥା ଠିକ ରଖି ଚଳନ୍ତୁ। ପ୍ରତ୍ୟେକ ପରିସ୍ଥିତିକୁ ଧୈର୍ଯ୍ୟର ସହ ସାମ୍ନା କରନ୍ତୁ। ପ୍ରତ୍ୟହ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିଙ୍କ ପାଇଁ ପୂର୍ବ ଅପେକ୍ଷା ବିଜନେସ ଭଲ ଚାଲିବ ଆପଣଙ୍କର। ସମସ୍ୟାର ସମାଧାନ ହୋଇଯିବ। ଅଯଥା ଖର୍ଚ୍ଚାନ୍ତ କିନ୍ତୁ ହବାକୁ ପଡିପାରେ। ଏଣୁ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ, ପରିସ୍ଥିତିକୁ ଜଗି ରଖି ଚଳନ୍ତୁ। ପ୍ରତ୍ୟହ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିଙ୍କ ପାଇଁ ଆପଣ ଭଲ ମନ୍ଦ ଉଭୟ ଫଳ ପାଇ ଚାଲିବେ ଏଇ ମାସରେ, ଯୋଉଟା ଆମେ କହୁଛୁ ମିଶ୍ରିତ ଫଳ। ନାନାଦି ସୁଖ ଏବଂ ଭୋଗ ଭିତରେ ଶରୀର ପୀଡା ପାଇପାରନ୍ତି। ଏଣୁ ଖାଦ୍ୟ ପାନୀୟ ଦିନଚର୍ଯ୍ୟା ଠିକ ରଖି ଚଳନ୍ତୁ। କ୍ରୋଧର ଆବେଗ ବଢିବ। ଏଣୁ ଦାମ୍ପତ୍ୟ ଏବଂ ସମ୍ପର୍କୀୟଙ୍କ ସାଙ୍ଗରେ ସମ୍ପର୍କ ଠିକ ରଖି ଇଷ୍ଟ ସୁମରଣା ପୂର୍ବକ ଚଳନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିଙ୍କ ପାଇଁ ହଠାତ୍ରେ ଶୁଭ ଖବର ପାଇ ଉତ୍ଫୁଲ୍ଲିତ ହେବେ ଆପଣ। କର୍ମକ୍ଷେତ୍ରରେ ମଧ୍ୟ ସମ୍ମାନ ଏବଂ ପ୍ରମୋସନ ହବାର ଜଣାଯାଏ। ପୂର୍ବରୁ ଲାଗି ରହିଥିବା ବିବାଦର ସମାଧାନ ହୋଇଯିବ। ତେବେ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନ ନେଇ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଯାନବାହନ ପ୍ରତି ସତର୍କ ରହିବେ। ନିତ୍ୟ ସୂର୍ଯ୍ୟ ଅର୍ଘ୍ୟ ଦେଇ ସୂର୍ଯ୍ୟ ମନ୍ତ୍ର ଜପ କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିଙ୍କ ପାଇଁ ନିଜର କ୍ରୋଧ ବହୁତ ବଢିଯିବ। ଯେଉଁ କାର୍ଯ୍ୟ ହାତକୁ ନେବେ ସୁସିଦ୍ଧ ନହବା ଫଳରେ ରାଗର ପରିମାଣ ଅଧିକ ବଢିବ। ନିଜ ବାଣୀ, ଖାଦ୍ୟ ପାନୀୟ ଉପରେ କଣ୍ଟ୍ରୋଲ କରି ଚଳନ୍ତୁ। ଆଖି, ମୁଣ୍ଡ ଏବଂ ସନ୍ତାନ ସମ୍ବନ୍ଧୀୟ କଷ୍ଟ ଦେଖା ଦଉଛି। ଏଇ ସବୁକୁ ସମ୍ଭାଳିକି ଚଳନ୍ତୁ। ଅଯଥା କଳି ଗଣ୍ଡଗୋଳରେ ସାମିଲ ନ ହୋଇ ନିଜ ପରିବାରକୁ ସମୟ ଦିଅନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟହ ଅର୍ଘ୍ୟ ପ୍ରଦାନ କରନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିଙ୍କ ପାଇଁ ଏଇ ମାସଟି ବିଶେଷ ସତର୍କ ରହିବାକୁ ହେବ ଆପଣଙ୍କୁ। ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହେବେ। ଇଭିନ୍ ପିତାଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଜଗି ରହିବାକୁ ହେବ। ନିଜ ଆତ୍ମବଳକୁ ନ ବଢାଇଲେ ଅଯଥା ମାନସିକ କଷ୍ଟ ପାଇବେ ଆପଣ। ଅଯଥା ଖର୍ଚ୍ଚକୁ ରୋକନ୍ତୁ। ଦିନଚର୍ଯ୍ୟା ଠିକ ରଖି ନିୟମିତ ଯୋଗ ପ୍ରାଣାୟାମ କରନ୍ତୁ। ଇଷ୍ଟ ସୁମରଣା କରି ଚଳନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିଙ୍କ ପାଇଁ ଆପଣଙ୍କ ପାଇଁ ମିଶ୍ରିତ ଫଳ ନେଇ ଆସିଛି ଏଇ ଗୋଚର। ଅଟକିଥିବା ଗୁଡାଏ କାର୍ଯ୍ୟ ହୋଇଯିବ ଏଇ ମାସରେ। ତେବେ କର୍ମକ୍ଷେତ୍ରକୁ ଜଗି ଏବଂ ପରିବାରକୁ ସମ୍ଭାଳି ଚଳନ୍ତୁ। ପ୍ରତ୍ୟହ ଟିକେ ପୂଜା ଉପାସନା, ଯୋଗ ପ୍ରାଣାୟାମରେ ସମୟ ଦିଅନ୍ତୁ, ସୁସ୍ଥ ରହି ଚଳନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ସେମିତି ସେତେ ବେଶୀ ଭଲ ସମୟ ନହେଲେ ମଧ୍ୟ ବିଶେଷ ଖରାପ ନୁହଁ। ନିଜ ଉଦ୍ଯୋଗ ଅନୁଯାୟୀ ଲାଭବାନ ହେବେ। ଅଧିକ ପରିଶ୍ରମ କରିବାକୁ ହେବ ଆପଣଙ୍କୁ। ଦିନଚର୍ଯ୍ୟା ଠିକ ରଖି ପ୍ରତ୍ୟହ ସୂର୍ଯ୍ୟ ଅର୍ଘ୍ୟ ଦେଇ ଚଳନ୍ତୁ, ଶୁଭତା ପ୍ରାପ୍ତି ହେବ। ଇଏ ତ ଥିଲା 12 ରାଶିଙ୍କ ବିଷୟରେ ସଂକ୍ଷେପରେ ରାଶିଫଳ ଏଇ ମାସର। ଆମେ କିଭଳି ସମୟ ଭିତରେ ଗତି କରୁଛେ ତା କାହାକୁ ଅଜଣା ନାହିଁ। ଆଗକୁ ସମୟ ଅଧିକ ଖରାପ ହବାର ଜଣାଯାଏ। ଏଣୁ ନିଜକୁ ଠିକ ରଖି, ଅର୍ଥାତ୍ ଦିନଚର୍ଯ୍ୟା ଠିକ ରଖି ମଙ୍ଗଳମୟ ପ୍ରଭୁଙ୍କ କୃପା ଉପରେ ଭରସା କରି ମହତ୍ କର୍ମୀ ହୋଇ ଚଳିବାକୁ ଅଭ୍ୟାସ କରନ୍ତୁ। ଆପଣ ସଭିଙ୍କର ମଙ୍ଗଳ ମନାସି ରହୁଛି। ଆଜି ପାଇଁ ଏତିକି। ନମସ୍କାର।